ନମସ୍କାର। The Odisha State Cabinet today evening has approved the proposal of regularization of 504 contractual supervisors of the Department of Women and Child Development in its meeting held today. Regularization of their services will ensure the uninterrupted delivery of essential services and support to vulnerable children and women in the community covered under the ICDS program. ସେମାନଙ୍କ ସଂଘ ଜରିଆରେ ମିଳିଥିବା ଦାବି ପତ୍ର ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟିଙ୍କୁ ଦେଇଥିବା ଆବେଦନକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିୟମିତ କରିବା ଲାଗି ବିଚାର କରାଯାଇଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ 18 କୋଟି 91 ଲକ୍ଷ ବାର୍ଷିକ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ହେବ।
ବାର୍ଷିକ 91 ଲକ୍ଷ।
ଏଇଭଳି ନିୟମିତୀକରଣ यानी ରେଗୁଲାରାଇଜେସନ ଦ୍ୱାରା ଗ୍ରାମାଞ୍ଚଳ ଆଉ ଆଦିବାସୀ ଅଞ୍ଚଳରେ ଶିକ୍ଷିତ ମହିଳାମାନଙ୍କ ନିଷ୍ଠାର ସହ ସୁପରଭାଇଜର ଭାବେ କାର୍ଯ୍ୟ କରିବା ପାଇଁ ଅନୁପ୍ରାଣିତ ହେବେ, ଯାହା ସେବା ପ୍ରଦାନ ବ୍ୟବସ୍ଥାର ସାମଗ୍ରିକ ବିକାଶରେ ସହାୟକ ହେବେ ଏବଂ ଏହା ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବା ଗୁଣବତ୍ତା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ।